ଯାଜପୁର ପାଣିକୋଇଲି ଛକରେ ବ୍ୟବସାୟୀଙ୍କୁ ହତ୍ୟା ଅଭିଯୋଗ। ଦୋକାନ ଭିତରୁ ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ କରୁଛି ପୋଲିସ। ଖୋର୍ଦ୍ଧା କୁମାରାଙ୍ଗରେ ଲୁଟେରା ଆତଙ୍କ। ମାଉଜର ଦେଖାଇ ସ୍କୁଟି ସହିତ ଲୁଟି ନେଲେ 1,89,000 ଟଙ୍କା। ବାଣପୁର ପୋଲିସର ତଦନ୍ତ ଜାରି। କେନ୍ଦ୍ରାପଡ଼ା ଜିଲ୍ଲା ଦେଉଳି ପ୍ରାଥମିକ କୃଷି ସମବାୟ ସମିତିରେ ଋଣ ଘୋଟାଲା। ଚାଷୀଙ୍କୁ ଋଣ ଦେବା ନାଁରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ଅଭିଯୋଗ। ବିଭାଗୀୟ ଅଧିକାରୀ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ କେବେ ଯୋଡ଼ି ହେବ ରାଞ୍ଚି ବିଜୟୱାଡ଼ା କରିଡର? ଅସମ୍ପୂର୍ଣ୍ଣ 332 ମିଟର ରାସ୍ତା ପାଇଁ ଅଟକିଛି ପ୍ରକଳ୍ପ। ପରସ୍ପର ଉପରେ ଦୋଷ ଲଦୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗ।